ମୁଁ ବିଶ୍ୱଚରଣ ସାହୁ, ରାଜ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଛୁ କାଇମାଟିଆ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଏଠି ଆଜି ଜାଗର ମହାରାତ୍ରି ଜାଗର ଚାଲିଛି। ଏଠି ଶହ ଶହ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି। ଯାହାର ଯେଉଁ ମାନସିକ ହଉ କିମ୍ବା ଯାହା ବି ହଉ, ଭଗବାନ ଠାକୁରଙ୍କ ପାଖରେ, ମହାଦେବଙ୍କ ପାଖରେ ଆସି ପହଞ୍ଚନ୍ତି। ଏଠି ଠାକୁରଙ୍କ ମହିମା ବହୁତ କିଛି କହିଲେ ବି ନ ସରେ। ଯେଉଁମାନେ ଭକ୍ତମାନେ ଆସନ୍ତି, ସେମାନଙ୍କୁ ମାନସିକ ପୂରଣ କରି ସେମାନେ ବି ଯାଉଛନ୍ତି, ଠାକୁର ସେମାନଙ୍କ ମନସ୍କାମନା ନିଶ୍ଚୟ ପୂରଣ କରୁଛନ୍ତି। ଆଜି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଆମେ ଆସି କିଛି ପଚାରି ବୁଝିବା, ସେମାନେ ଶ୍ରଦ୍ଧାଳୁମାନେ କ'ଣ କହୁଛନ୍ତି। ହ୍ୟାଲୋ, ଆପଣଙ୍କ ପରିଚୟ ଟିକେ ଦେବେ? ଆପଣ ଏଠି ମହାଦେବ ମନ୍ଦିରକୁ ପ୍ରତିବର୍ଷ ଜାଗର ଦୀପରେ ଜାଗର ଦେଖିବାକୁ ଆସନ୍ତି? ଆଉ ଏଠି କ'ଣ ଆସନ୍ତି, ଦୀପ ଜାଳନ୍ତି, ଜାଗର ଦୀପ ପର୍ଯ୍ୟନ୍ତ ଆପଣ ରୁହନ୍ତି ଏଠି?
ମନ୍ଦିର ମହାଦୀପ ଉଠିଲା ପରେ ଆମେ ଘରକୁ ଯାଉ।
ଆଉ ଆପଣ ସାଙ୍ଗରେ କିଏ ଆସନ୍ତି? ଏକୁଟିଆ ଆସନ୍ତି ନା ଆଉ କିଏ ଆସନ୍ତି?
ପରିବାର ସହ ବି ଆସନ୍ତି ସବୁ ବର୍ଷ।
ମ୍ୟାଡ଼ାମ କୋଉଠି? ମନ୍ଦିରରେ? ଠାକୁରଙ୍କ ମହିମା କିଛି କହିବେ କି, ମହାଦେବଙ୍କ ମହିମା?
ଶୁଣି ଆସୁଛୁ ଯେ ଆମର ସ୍ଥାପନା ମନ୍ଦିର ଇଏ ବି ନୁହଁ, ପୁରା ପାତାଳ ଲିଙ୍ଗ। ଯାହାର ବି ମନୋକାମନା ଠାକୁରଙ୍କ ଉପରେ ମାନେ ଭକ୍ତିରେ ଯିଏ ମାଗିଛନ୍ତି, ପାଇଛନ୍ତି। ଆଉ ଦେଖିବା ଯିଏ ବି ଯାହା ବି ମାନେ ମାଗିଛନ୍ତି, ମାନେ ବାବା ପୂରଣ କରିଛନ୍ତି।
ଆଚ୍ଛା, ଜାଗର ଦୀପ ପର୍ଯ୍ୟନ୍ତ ଆପଣ ରହିବେ? ହଁ, ଦେଖିକି ଯିବେ ଘରକୁ। ଆଜ୍ଞା, ହଉ, ଧନ୍ୟବାଦ। ଆପଣ କୋଉଠୁ ଆସୁଛନ୍ତି?
କୋଇଦାରୁ।
କଇଦାରୁ ଆସୁଛନ୍ତି। ଆପଣ ଏଠି ଠାକୁରଙ୍କ କତିକି ପ୍ରତିବର୍ଷ ଆସନ୍ତି?
ହଁ, ମୁଁ 30 ବର୍ଷର ଅନୁଷ୍ଠାନ ମୋ ପାଖକୁ ଆସି ପହଞ୍ଚିଯାଇଛି।
ପ୍ରତ୍ୟେକ ଜାଗର ଦିନ ଆସନ୍ତି, ଉପସ୍ଥିତ ହୁଅନ୍ତି?
ହଁ।
ଆଉ ଠାକୁରଙ୍କ ମହିମା କ'ଣ ଜାଣିଛନ୍ତି? କିଛି କହିବେ ଟିକେ ସେଥିରେ ଅନୁଭୂତି?
ଏ ଠାକୁରଙ୍କୁ ଯିଏ ଜାଣିଛନ୍ତି, ସେ ଉଠି ଯାଇଛନ୍ତି। ସ୍ୱପ୍ନାଗତ ବାହାରିଛନ୍ତି। ଯେଉଁମାନେ ମାନସିକ କରିଛନ୍ତି, ତାଙ୍କର ବି ପାଇଛନ୍ତି, ତାଙ୍କ ଫଳ ପାଇଛନ୍ତି। ଆଉ ଏମାନଙ୍କର ଠାକୁରଙ୍କୁ କେହି ଅବମାନନା କରିନାହାନ୍ତି। ଏ ଠାକୁରଙ୍କର ମହିମା ବହୁତ ଅଛି।
ଆଜି ଦୀପ ଜାଳିବା ପର୍ଯ୍ୟନ୍ତ ଆପଣ ରହି ଉପସ୍ଥିତ ରହିବେ?
ହଁ, ମୁଁ ରହିବି, ଶେଷ ଯାକେ ରହିବି, କାଲି ଯାକେ ରହିବି।
ଆପଣ ଆଉ ସାଙ୍ଗରେ କିଏ ଆସୁଛନ୍ତି?
ଆମର ଛୁଆ ପିଲା ଆସିଛନ୍ତି, ସ୍ତ୍ରୀ ଆସିଛନ୍ତି।
ମାଉସୀକି ନେଇକି ଆସୁଛନ୍ତି?
ହଁ।
ଯେଉଁ ଆପଣ ଆଜି ଏଠିକି ଆସିଛନ୍ତି ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ, ତ ଆପଣଙ୍କର ମାନସିକ ଅଛି ନା ଆପଣ ସେମିତି ଠାକୁରଙ୍କ ମହାଦେବ ଦେବ ଜାଳିବାକୁ ଆସୁଛନ୍ତି?
ନାଇଁ, ଆମର ନିଶ୍ଚିତ ମାନସିକ ଅଛି। ଆମର ସ୍ୱପ୍ନେଶ୍ୱର ଯାହା ମାନସିକ କରନ୍ତି, ନିଶ୍ଚିତ ପୂରଣ କରନ୍ତି। ଆଉ ଏଠି ପ୍ରାୟ ଦୀର୍ଘ 10 ବର୍ଷ ହେଲା ଏମିତି ଚାଲି ଆସୁଛି। ଯାହା ମାନସିକ କରନ୍ତି, ପୂରଣ ହୁଏ। ସେଥିପାଇଁ ଭକ୍ତମାନେ ଏଠିକି ଆସନ୍ତି ଆଉ।
ଆପଣ ବି ଆସୁଛନ୍ତି ହେଲା? ଆଉ ଆପଣ ସାଙ୍ଗରେ କିଏ ଆସୁଛନ୍ତି?
ଆମର ପିଲା ଆସୁଛନ୍ତି, ଆମର ପିଲା ସବୁ ଆସୁଛନ୍ତି।
ଆପଣଙ୍କ ସ୍ତ୍ରୀ ବାହା ହେଇଛନ୍ତି ତ?
ହଁ।
ସେ ବି ଆସୁଛନ୍ତି?
ହଁ।
ଆଜ୍ଞା, ହଉ। ନା, ରାଜ ମିଡ଼ିଆ ଆପଣ ଚାଲାଣ, ଆପଣଙ୍କ ଟିକେ ପରିଚୟ ନନା ଦେବେ।
ମୁଁ ହେଲି ସୌମ୍ୟରଞ୍ଜନ ମହାପାତ୍ର। ଏଠି ଆମର ବାପା ଯିଏ ଜଣେ ରିଟାୟାର୍ଡ଼ ସ୍କୁଲ ଟିଚର, ସିଏ ପୂଜା କରନ୍ତି। ଆଉ ତାଙ୍କ ଅନୁପସ୍ଥିତିରେ ଆମେ ବି ଆସି ମହାପ୍ରଭୁଙ୍କ ସେବା କରୁ।
ଆଚ୍ଛା, ଆଜି ଜାଗର ରାତି, ଆଜି ଶାନ୍ତି ଶୃଙ୍ଖଳାରେ ଏଠି ବହୁତ ଇଏରେ ହେଲା।
ଶାନ୍ତି ଶୃଙ୍ଖଳାରେ ବହୁତ ପବିତ୍ର ଅନୁସାରେ ହେଲା, ମହାଦୀପ ଉଠିଲା। ଆଉ ଏ ମହାଦୀପ ପ୍ରାୟ 200 ବର୍ଷ ହେଲାଣି ମହାପ୍ରଭୁଙ୍କର ଏ ଲୀଳା ଲାଗି ଆସିଛି। ଆଉ ସମସ୍ତେ ଏଠିକାର ଜନସାଧାରଣ, ପାଖ ଆଖର ଲୋକମାନେ ବି ଏଠି ସହଯୋଗ ବି କରୁଛନ୍ତି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି।
ଆଚ୍ଛା, ଏଠି ନନା ଆଜି କେତେ ଲୋକ କ'ଣ ହେଇଛନ୍ତି ଜଗା ମହାଦେବ ଦେଖିବାକୁ?
ତଥାପି 500ରୁ 1000 ଲୋକ ଭଳିଆ ହେଇଛନ୍ତି।
ଆଉ ହେଇଛନ୍ତି ତ। ନନା, ଏ ମନ୍ଦିରର ମହାତ୍ମ୍ୟ ତ କୁହନ୍ତୁ, ଭଗବାନ ମହାଦେବଙ୍କର ଟିକେ ମହାତ୍ମ୍ୟ କୁହନ୍ତୁ।
ବହୁତ ମହାତ୍ମ୍ୟ ଅଛି ୟାଙ୍କର। ଏଇ ମହାଦେବ ଜଣେ କଥା କୁହା ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଯିଏ ବି ଆସିଛି କିଛି ମାନସିକ କରିକି ଏ ମହାପ୍ରଭୁଙ୍କ ପାଖକୁ, ସେ ନିଶ୍ଚିତ ଭାବରେ ତାକୁ ଅନେଇଛନ୍ତି ଏବଂ ତାର ସବୁ ଦୁଃଖକୁ ସିଏ ହରଣ କରିଛନ୍ତି।
ଠିକ, ଭଲ।
ଶିବ ତାଣ୍ଡବ ଆକ୍ଚୁଆଲି ରାବଣକୃତ ଶିବ ତାଣ୍ଡବ ଥିଲା, ଯିଏକି ମହାପ୍ରଭୁଙ୍କୁ ଯେତେବେଳେ କୈଳାସରେ ରାବଣ କେବଳ ଶିବ ତାଣ୍ଡବ ଲେଖି ଲଙ୍କାକୁ ନିମନ୍ତ୍ରିତ କରିଥିଲା ଏବଂ ଶିବ ତାଣ୍ଡବରେ ଭଗବାନ ଶିବ ଖୁସି ହେଇକି ରାବଣର ଲଙ୍କାକୁ ସୁନା କରିଦେଇଥିଲେ।
ଆଚ୍ଛା, ଠିକ୍ ଅଛି।
ଆଉ ବେଶୀ ତ ସମୟ ନାହିଁ, ମୁଁ ପଦେ ଦି ପଦ ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲಂ ବଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଲିକାಂ ଡମ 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 ନିନାଦମ ଡମର୍ବୟ ଚକାର ଚଣ୍ଡ ତାଣ୍ଡବಂ ତନୌତନ ଶିବಂ ଶିବಂ।
ହଁ, ସେଥିରୁ ଦୁଇ ପଦ। ବାସ୍।
ଜଟାକଟା ହସಂ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରୀ ବିଲାଳ ବିଚ ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ ମମ। ଜୟ ଭୋଲେନାଥ।
ଜୟ ଭୋଳାନାଥ। ଠିକ୍ ଅଛି।
Hariom medical store, Sairam complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।